ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ସକାଳ ଟାଇମ୍, ସକାଳୁ ପଳେଇ ଆସିଛି ଛାତ ଉପରକୁ ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଛାତ ଉପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ପାରାମାନଙ୍କୁ ଚାଉଳ ଦେଇଦେବି, ତାପରେ ଗଲେ ଆଜି ସବୁ କ'ଣ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତାରାରେ ପାରାମାନେ ବସିଛନ୍ତି। ତ ଏଠି ମୁଁ ଚାଉଳ ପକାଇଦେଲି, ସେମାନେ ଆସିକି ଖାଇବେ, ତାପରେ ମୁଁ ପଳେଇବି, କାହିଁକିନା ଆଉ କିଛି ମୋର କାମ ହେଇନି ନା, ତ ମୁଁ ଜଗି ପାରିବିନି। ଆଜି ହେଉଛି ରବିବାର। ଏବେ ଭଏସ୍ ଓଭର୍ ଦେଉଛି, ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ଆଉ ଟିକେ ଏଡ଼ିଟିଂ ବାକି ଅଛି, କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗୁଛି ଭିଡ଼ିଓଟା ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ମୋ ଧନ ଆସିଯାଇଛି ଆଜି। ଆଜି ତାର ଛୁଟି ଅଛି, ତ ତା ବାପା ଯାଇକି ଆଣି ଆସିଲେ। ଆଜି ଶନିବାର, ଆଜି ଛୁଟି ଅଛି। ତ କୋଚିଂ ସାରିକି ସେ ଆସିଲା, ଏବେ ଗାଧେଇ ବାଧେଇକି ଫ୍ରେଶ୍ ହେଉଛି। ମୋ ଧନ ଆଜି ଖାଇନି, କାଲି ରବିବାର ରହିବ, ସୋମବାର ଦିନ ସକାଳୁ ପଳେଇବ। ତମେ କେତେ ଖୁସି?
ବହୁତ।
ହଠାତ୍ ଫୋନ୍ କରିଦେନି, ପାପା ଯିବେ, ତୁ ଆସିବୁ, କେମିତି ଲାଗିଲା?
ଖୁସି ଲାଗିଲା।
କ'ଣ ଭାବିଲୁ?
ଘରକୁ ଯିବି।
କ'ଣ ପାଇଁ? ମୋ ମାମା ଆସିଯାଇଛି, ମୁଁ ଆଜି ବହୁତ ଖୁସି। ମୋ ଗେଲିଟା, ମୋ ଝିଅ ତ ମୋଠୁ ଡେଙ୍ଗା ହେଇଗଲାଣି। ହଁ, ଟିକେ ଡେଙ୍ଗା ଦେଖାଯାଉଛି ତ ମୋ ଧନ। ଚାଲ ଖାଇବୁ, ଚାଲ। ଆସିଲା ବେଳେ ବରା ଆଳୁ ଚପ୍ ନେଇ ଆସିଛି, ଚଟଣି ସହିତ ମଟର ଆଳୁ ତରକାରୀ ମୋ ଧନ ଖାଇବ। ଆଜି ଘରକୁ ଆସିଛି ଦେଶୀ ଚିକେନ୍, ମୋ ଝିଅ ପାଇଁ ଦେଶୀ ଚିକେନ୍ ଆସିଲା। ତ ତା ବାପା କହିଲେ ଆଜି ତ ଶନିବାର ଅଛି, ଆଉ ମୁଁ ଯାଉଛି ଝିଅକୁ ଆଣି ଆସିବି। କୋଚିଂ ସାରିଲା ପରେ ସିଏ ଆସିଲା, କାଲି ରହିବ, ପରଦିନ ସକାଳୁ ସକାଳୁ ପଳେଇବ। ମୋ ଧନ ପାଇଁ ଆଜି ଦେଶୀ ଚିକେନ୍ ହେବ। ସକାଳେ ଭେଣ୍ଡି ଆଳୁ ଭଜା କରିଥିଲି, ଅଛି ଚିକେନ୍ ଭାତ ଭଜା। ଆଉ କାଲି ପାଇଥିଲି ମୁଁ ବାଲି ଛତୁ, ତୋଳିକି ଆଣିଥିଲି, ଭାଜିଥିଲି। ଯେମିତି ଜାଣିଲି ମୋ ଝିଅ ଆସିବ, ଟିକେ ରଖିଦେଇଛି। ମୋ ଧନ ଖାଇବ ବାଲି ଛତୁ ଭଜା, ବରା ଆଳୁ ଚପ୍ ସହିତ ତରକାରୀ ଆଉ ଚଟଣି। ଚାଲ, ତୋତେ ଖାଇବାକୁ ଦେଇଦେବି। ଭାତ ତ ହେଇଯାଇଛି, ଗାଳି ସାରିଲିଣି। ଏବେ 12ଟା ବାଜିଗଲାଣି, ଖାଲି ମସଲା ସଜାଡ଼ିଛି, ବଟା ହେବ, ପିଆଜ କଟା ହେବ, ଚିକେନ୍ ହେବ। ଚାଲ ରୋଷେଇ ଘରକୁ, ମୋ ମା ଖାଇବ ଏବେ। କିଛି ଲୁଗା ମୋର ସଫା କରିଦେଇଛି, ଆଉ କିଛି ଲୁଗା ମୋ ଝିଅ ଆଣିଲା, ତାର ସଫା କରିଦେଇଛି। ଏବେ ଖାଇସାରିଲା ପରେ ମୋ ଧନ ଶୁଖେଇଦେବ, ତାପରେ ମୁଁ ରୋଷେଇ କରିବି। ବସ୍ ଖାଇବ, ଡାଇନିଂରେ ବସି ମୋ ଧନ ଖାଇବ, ମୋ ଝିଅ ଖାଇବ। ମୋ ଧନ ଖାଇବ ବରା ଆଳୁଚପ, ଖା। ମୋ ମାମା ଖାଇବ। ନାଇଁ, ମୁଁ ଖାଇବିନି, ତୁ ଖା, ଖାଇଦେ ତୁ। ଲୁଣ ଦରକାର କି? ଲୁଣ ହେଇଛି। ଆଉ ଖା, ମୁଁ ଯାଏ ମସଲା ଫସଲା ବାଟେ। ଧନ, ଟିକେ ହାଇ କହିଦେଲୁ। ଆଉ ଖାଅ ଖାଅ। ମୁଁ ତ ବହୁତ ଖୁସି, ମୋ ଝିଅ ଆସିଛି, ମୋ ଝିଅ ବି ଖୁସି। ଆଉ ଆପଣମାନେ କେତେ ଖୁସି ମୋତେ କମେଣ୍ଟ କରି ଜଣେଇବେ। ମୋ ଝିଅ ଆଜି ଭିଡ଼ିଓରେ ଆସୁଛି। ମୋ ମା, ମୋ ମାମା, ମୋ ଗେଲା। ଆଳୁଟା କାଟିକି ରଖିଦେଇଛି, ଆଗେ ଆଳୁଟା ପକାଇଦେବି ଭାଜିବା ପାଇଁ। ପିଆଜ ବି କାଟିନି, ଖାଲି ମସଲା ସଜାଡ଼ିଛି। ତାପରେ ମସଲା ବାଟିଦେବା, ତାପରେ ପିଆଜ କାଟିକି ଚିକେନ୍ ହେବ। ଧନରେ ଟିକେ ଆଳୁଟା ଟିକେ ଦେଖିବୁ, ପୋଡ଼ିଗଲେ ଚଲେଇଦେବୁ। ମୁଁ ମସଲା ବାଟିକି ଟିକେ ପିଆଜଟା କାଟିଦେବି। ହଉ। ଗୁନୁ, ଗୋଟେ କାମ କରିଦେ ଧନରେ। ଧନ, ପ୍ୟାଣ୍ଟ ସାର୍ଟ ଗାଡ଼ି ଶୁକେଇ ଦେ, ମୁଁ ଯାଉଛି ପିଆଜ କାଟି ଏଇଟା କରିବି ଆଉ ହେଲା। ତତେ ନାଇଁ ଦିଦି, ତୁ ପାରିବୁନି। ନାଇଁ।
ମୁଁ ତ କହୁଛି, ମୁଁ କହିଲି।
ଶୋଇପଡ଼ିଲୁ ବହୁତ ଆଳୁ। ଆଳୁଟା ଫ୍ରାଏ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ପିଆଜ ବି କାଟିକି ଆଣି ଆସିଛି। ପିଆଜ କାଟିଲେ ଆଖିରୁ ଖାଲି ଧାର ଧାର ଲୁହ ବୋହିଗଲାଣି ଆଜି ମୋର। ଆଳୁଟା ମୋର ଫ୍ରାଏ ହେଇଗଲା, ପିଆଜ କଟା ପକାଇଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାପରେ ଆଡ଼୍ କରିଦେବା ଆମର ମସଲା। ଏବେ ଲୁଣ ପକାଇଦେଲି ମସଲାରେ, ହଳଦୀ, ତାପରେ ଲଙ୍କାଗୁଣ୍ଡ। ଭଲସେ ମସଲାଟାକୁ କଷିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଆଳୁ ବି ଫ୍ରାଏ ହେଇଯାଇଛି। ଆଜି ଦେଶୀ ଚିକେନ୍ ହେଉଛି ଖାସ୍ ମୋ ମା ପାଇଁ। ତାକୁ ଧୋଇକି ପକାଇ ଦେଇଛି ମସଲାରେ। ଗୋଟେ ପାର୍ସଲ୍ ଅଛି, ତ ମୁଁ ପଳେଇ ଆସିଛି ଏବେ ପାର୍ସଲଟା ନେବା ପାଇଁ। ଆଉ କ'ଣ ଆସିଛି ମୁଁ ନିଜେ ବି ଜାଣିନି, ହଜବେଣ୍ଡ ଦେଇଥିଲେ ଅର୍ଡ଼ର। ତ ପାର୍ସଲଟା ନେଇକି ମୁଁ ଘରକୁ ଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଚିକେନଟା ଆମର ଭଲସେ କଷି ହେଇଗଲାଣି। ତ ଆଳୁ ଯେଉଁ ଫ୍ରାଏ କରି ରଖିଥିଲି ଏଠି ପକାଇ ଦେଉଛି। ତାକୁ ଭଲସେ ଟିକେ ଏପଟ ସେପଟ କରିକି ତାକୁ ଟିକେ ସିମ୍ରେ ଘୋଡ଼େଇ ଦେବା। ଆଳୁଟା ବି ସିଝିବ ଆଉ ଚିକେନଟା ଯାହା ବାକି ଥିବ ସିଝି ବି ଯିବ। ତରକାରୀରେ ଝୋଳ ପାଇଁ ପାଣି ଦେଇଦେଲି। ଏଠି ଚିକେନ୍ କଷା କାଢ଼ି ଦେଇଛି ସେମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚିକେନ୍ ତରକାରୀ ରେଡ଼ି। କେତେ ସୁନ୍ଦର କଲର୍ ଆସିଛି ଆମର ଦେଶୀ ଚିକେନ୍ ଝୋଳ, ଆଳୁ ସହିତ ଚିକେନ୍ ଝୋଳ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଚିକେନ୍ ଆଳୁ ଝୋଳ। ମୋ ମାମା ଖାଉଛି ଏଠି ଚିକେନ୍ ଭାତ, ଭେଣ୍ଡି ଆଳୁ ଭଜା। ଏଠି ମୋ ଘେଲୁ ବି ଖାଉଛି। କାଇଁ ଗାଧେଇଛି ମୋ ପୁଅ ଆଜି ସାବୁନ ମାରିକି? ସାବୁନ ମାରି ଗାଧେଇଛି ମୋ ପୁଅ ଆଜି।
ପଇଲା ପାର ମୁଣ୍ଡଟା କୁଣ୍ଡେଇବ।
ଗାଧେଇଛି ଆଜି।
ଗାଧେଇକିରି ଉଲ୍ଟିଆ ବେଶୀ ଫ୍ରେଶ ହୁଅନ୍ତି ପୁରା। ଗୋଟେ ସାଇ ସୁନ୍ଦର ମୁଣ୍ଡ। ଏଇଟା ପାନିଆ ଧରିବୁ ବୋଲି ଦିନେ ଶିଖେଇଦେଲି।
ଧନ, ଚୁଟିଟା କାହିଁ ଖୋଲା କରୁଛୁ? ର, ମୁଁ ବାନ୍ଧି ଦେଉଛି, ରହ। ଥଣ୍ଡା ହେବ, ପିଜୁଳି ଖାନା। ବସିଥିଲା ଆଜି ସେଇ ଠାକୁର ଘର ଝରକାରେ। ଧରି ହଉନି। ଦୀପୁନ ଚାଚୁ ଧରିଥିଲେ କାଲି, ତାଙ୍କ ପିଣ୍ଡାରେ ବସିଥିଲା, ପିଜୁଳି ନେଇକି ଦେଲେ। ଚାଲ। ନା ନା, ଶୋଇବ ଚାଲ। ଘଣ୍ଟେ ଶୋଇବ, ନହେଲେ ମାଡ଼।
ଶୋଇକି ଲାଭ କିସ? ମୁଁ ହଷ୍ଟେଲରେ ବି ଶୋଉଛେ।
ନା, ଏଠି ବି ଶୋ।
ନାଇଁ ନାଇଁ।
ଶୋ।
ନାଇଁ ଦିଦି, କଞ୍ଚା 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 କଥା ମୁଁ ଦେଖେ।
ସେଠି ନାହିଁ, ଏଇଠି ଉପରେ ଅଛି କଞ୍ଚା କଞ୍ଚା।
ଏଇଟା ମୁଁ ପାଳି ପାରିବି ନା?
ବାଡ଼େଇ ଦେ ହବ। ଆଡ଼େ ଉପରକୁ ଦେ, ଛାଡ଼, ମୁଁ ବାଡ଼ି ଦଉଛି, ଛାଡ଼।
ଭଗବାନ।
ମୁଁ ଥରେ ପାରିବିନି। ନେ, ଦେଖିଲୁ। ପିଟି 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 ସାଇଜ କରିଦେଲି।
ଇ ଧର, ଦେଖା ଦେଖା, ପିଜୁଳି ଦେଖା, ପିଜୁଳି ଦେଖା। ଦିଦି, ମୁଁ ଛାତ ପଟେ ଅଛି।
ନା, ଛାତ ଉପରେ ଯାନା।
ନାଇଁ।
ଲୁଗାପଟା ଶୁଖୁଛି।
ତ ଫ୍ରେଣ୍ଡସ୍, ଏବେ 7ଟା ବାଜିଗଲାଣି। ପୁଅ 6:30ରୁ ଟ୍ୟୁସନ୍ ପଳେଇଲାଣି। ଝିଅ ତା ରୁମ୍ରେ ମୋବାଇଲ ଦେଖୁଛି। ଆଉ ଖାଇସାରିଲା ପରେ ମା ଝିଅ ଟିକେ ବସିକି କଥା ହେଲୁ। ତାପରେ ବାସନ ପ୍ରବଳ ପଡ଼ିଥିଲା, ବାସନ ମଜା ହେଲା, ରୋଷେଇ ଘର ପୋଛା ହେଲା, ଆଉ ଅନ୍ୟ ଘର ଗୁଡ଼ା ସବୁ ଝାଡ଼ୁ କଲି, ଲୁଗାପଟା ତୋଳା ହେଲା, ଏପର୍ଯ୍ୟନ୍ତ ଫୋଲ୍ଡ କରିକି ରଖିନି। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦେଇ ଦେଇକି ଏବେ ଟିକେ ବସିଛି। ଝିଅ ବି ଲେଟ୍ରେ ଭାତ ଖାଇଛି। ତାକୁ ପଚାରିଲି କ'ଣ ଖାଇବୁ କି, କହିଲା ନା ମୁଁ ଖାଇବିନି। ଆଉ ଚିକେନ୍ ତରକାରୀ ଅଛି, ଆଉ ଭାତ ପୁଅ ଖାଇବ। ଯଦି ଆଇଁଷ ହେଇଥିବ ପୁଅର ଭାତ ଦରକାର ହେଲେ, କିନ୍ତୁ ଆମେ ସମସ୍ତେ ରୁଟି ଖାଇବୁ। ଚିକେନ୍ ଅଛି, ହେଇଯିବ। ରାତି ପାଇଁ ଆଉ କିଛି ହେବାର ନାହିଁ, କେବଳ ଅଟା ଦଳା ହେବ, ରୁଟି ହେବ। ଆଉ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିଦେଉଛି, ଆଗକୁ କଣ୍ଟିନ୍ୟୁ କରୁନି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।